ପଳେଇବା। Hello guys, welcome back to my channel. ଆଜି ହେଉଛି ବହୁତ ବର୍ଷା ହେବାକୁ ଯାଉଛି ମୋ ସୁନାବେଡ଼ା ଅଞ୍ଚଳରେ। ହଁ ଗାଇସ୍, ଦେଖନ୍ତୁ, ପୁରା ଅନ୍ଧାର କି ବାଦଲ ପୁରା ଅନ୍ଧାର ହେଇକି ରହିଯାଇଛି। ଅନ୍ଧାର କରୁଛି ବାଦଲ, ସେ ପଳାଉଛି ପୁରା ଅନ୍ଧାର। ଏପଟେ ବହୁତ ଜବର ବର୍ଷା ଆସିବାକୁ ଲାଗିଲାଣି। ଦେଖେ ଗାଇସ୍, ଏ ବର୍ଷା ବି ଏବେ ପଡ଼ୁଛି। ମୁଁ ଗୋଟେ ଆମ୍ବ ଗଛ ଛାଇରେ ଅଛି। ତ କାହିଁକି ଆମ୍ବ ଗଛ ଛାଇରେ ଅଛି ବୋଲେ, ମାନେ ଆମର ଏଇଠି ବଲ୍ବ ଆଣିବା ପାଇଁ ଆସିଥିଲି। ଏଇଠି ଲଗାଇଥିଲା ତ ଏ ବଲ୍ବଟା ସେଠି ପିନ୍ଧା ହେଇଥିଲା। ତା ପାଇଁ ପାଣି ଓଦା ହେବ ବୋଲିକରି ମୁଁ ବଲ୍ବ କାଢ଼ିବା ପାଇଁ ଆସିଥିଲି। ତ ଚାଷ କରୁଛୁ, ରାତ୍ରି ବେଳେ ଲାଇଟ୍ ଲାଗେ, ଲାଇଟ୍ରେ ଲଗାଇବା ପାଇଁ ବଲ୍ବଟା ଏଇଠି ଲଗାଇଥିବ ସେ ଘରଠୁ କରେଣ୍ଟ ଆଣିକିନା। ତ ସେଟା ପାଇଁ ମୁଇଁ ବଲ୍ବ କାଢ଼ିବା ପାଇଁ ପୁରା ଘରରୁ ଧାଇଁକି ଆସିଲି। ଏବେ ବହୁତ ଜବର ବର୍ଷା ହେବାକୁ ଆସିଲାଣି। ସେପଟୁ ବହୁତ ବର୍ଷା ହେଉଛି, କାହିଁକି ଦିଶୁଛି ଗୋଟେ ସେ ବାଦଲଟା ଉପରକୁ ଉଡ଼ିକି ଗୋଟେ ଯାଉଛି। ସେ ପାଇଁ ଗୋଟେ ସାଉଣ୍ଡ ହେଲାଣି, ଘଡ଼ଘଡ଼ି ବିଷୟ ହେଲାଣି। ତ ଟିକେ ଦେଖନ୍ତୁ ଗାଇସ୍, ବହୁତ ବର୍ଷାର ସମ୍ଭାବନା ରହିଛି। ଆମେ ଏଠି ତାର ଫାର ସବୁ ରହିଛି। ଦେଖନ୍ତୁ ଗାଇସ୍, ବହୁତ ବର୍ଷା ହେବାକୁ ଗଲାଣି। ଏବେ ଜିଗଜାଗ ବି କରୁଛି। ଯିବା ଏବେ ଘରକୁ, ଆମେ ଧାଇଁବା ଧାଇଁବା ଏବେ ଘରକୁ। ବର୍ଷା ବି ଆସୁଛି। ପୁରା ବର୍ଷା, ପୁରା ପବନ ହେଉଛି, ପବନ ମଧ୍ୟ ବହୁଛି।
No, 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 no.
ପତ୍ର ସବୁ ଗଲି ଗଲାଣି। ବାଦଲ କେମିତି, ବାଦଲ ଦେଖନ୍ତୁ, ବାଦଲ କୁଆଡ଼େ ଯାଉଛି। ପ୍ରବଳ ବର୍ଷା ଆଜି ଉମରକୋଟ ସୁନାବେଡ଼ାରେ ଦେଖିବାକୁ ମିଳିବ।
ଗାଇସ୍, ବହୁତ ବର୍ଷା ହେଲା, ଥଣ୍ଡା ବି ହେଉଛି, ଥଣ୍ଡା ବି ହେଉଛି। ତ ଗାଇସ୍, ସେତେବେଳେ ମୁଁ ଏଇ ଜାଗାରେ ବଲ୍ବ ଆଣିବା ପାଇଁ ଆସିଥିଲି, ବଲ୍ବ ଆଣିବା ପାଇଁ ଆସିଥିଲି। ଆଉଥରେ ଆସିଛି। କାହିଁ ଆସିଲାରୁ ଦେଖିଲାରୁ ଲାଡ଼ିଟା ଉଜୁଡ଼ି ଯାଇଛି, ପବନରେ ଉଜୁଡ଼ି ଯାଇଛି। ଏଠି ଦେଖନ୍ତୁ, ଆମର ଖଟ ବି ଅଛି, ରାତି ବେଳେ ଶୋଇବାର ଖଟ। ଟିକେ ଦେଖିଦେବା, ଖଟ ମଧ୍ୟ ଅଛି। ଏମିତି ଆଉ ଯାଇଛି, ଉଜୁଡ଼ି ଯାଇଛି ଲାଡ଼ିଟା। ବହୁତ ଖୁସି, ଦୁଃଖର ଭାଗ୍ୟ, ଦୁଃଖର କଥା। ତ ଆମ ପିଆଜ ବାଡ଼ିରେ ବି ପାଣି ପୁରା ପ୍ୟାକ୍ ହେଇ ରହିଯାଇଛି ପାଣି। ପିଆଜରେ ମଧ୍ୟ ପାଣି ପଶିଯାଇଛି, ପୁରା ପ୍ୟାକ୍ ଅଛି। ପିଆଜ ତ ନଷ୍ଟ ହେଇଯିବ, ପିଆଜ ନଷ୍ଟ ହେଇଯିବ। ଧାନିଆ ମିଶି, ଧାନିଆ ଡାଲା ମିଶା କରାହେଇଥିଲା, ସବୁ ବର୍ଷାରେ ଇଏ ହେଇଯାଇଛି। ପିଆଜ ସବୁ ପାଣି ହେଇଛି। ମଣ୍ଡିଆରେ ବି ପାଣି, ମାଣ୍ଡିଆ ଚାଷ ବି ହେଇଛି, ମଣ୍ଡିଆରେ ବି ପାଣି ପୁରା ପ୍ୟାକ୍ ରହିଯାଇଛି, ସେ ପାଣି ଅଣ୍ଟୁନି। ଆମର ଏଠି ସବୁ ଥିଲା। ଆଉ ବର୍ଷା ହେଉଛି ମଧ୍ୟ, ଆଉ ଥରେ ବର୍ଷା ହେଉଛି, ଯିବା ଆଉ ଘରକୁ। ହଉ ଗାଇସ୍, ଆଉ ଥରେ ବର୍ଷା ହେଉଛି, ଯିବା ଆମ ଘରକୁ। ବହୁତ ବର୍ଷା ହେଉଛି, ଆଉ ଥରେ ପୁଣି ଆସିଲା ବର୍ଷା। ମୋ ପିଆଜ ବି, ପିଆଜ ନଷ୍ଟ ହେଇଯିବ, ଆମ ଟମାଟୋ ବି ନଷ୍ଟ ହେଇଯିବ ଉପରେ ରହିଗଲାଣି। ପାଣି ତ ଜମିଗଲାଣି, ପାଣି ଅଛି। ଆମେ ଯିବା ଆଉ ଘରକୁ। କାହିଁ ବହୁତ ବର୍ଷା ହେଉଛି, ବଦା ବର୍ଷା ହେଉଛି, ଥଣ୍ଡା ମଧ୍ୟ ଲାଗୁଛି। ଯାଇକି କମ୍ବଳ ଫମ୍ବଳ ଗୁଡ଼େଇକି ଆରାମସେ ରହିଯିବା। କ'ଣ କରିବା, ବର୍ଷା ତ ଆସୁଛି ଏକା। ଦେଖ, ପାଣି ପୁରା ପ୍ୟାକ୍ ହେଇଯାଇଛି। ଦେଖନ୍ତୁ, ନଙ୍ଗଳ ଜୋତିବାକୁ ବି ହେବ, ନଙ୍ଗଳ ଲଗାଇବା, ଜମିରେ ନଙ୍ଗଳ ବି ଲଗାଇବାକୁ ହେବ, ଟ୍ରାକ୍ଟର ନାଙ୍ଗଳ ବାନ୍ଧିବାକୁ ଅଛି। ବର୍ଷା ହେଉଛି, ପଳାଇବା ଆଉ ଥରେ। ବର୍ଷା ହେଉଛି, କେତେ ବର୍ଷା ହେଉଛି, ପଳାଇବାର ଅଛି। ଆଉ ତ ଜୋର ବର୍ଷା ଆସିଲାଣି।
No, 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 no.
ପାଣି ପଳେଇବା। ଏଥିରେ ବର୍ଷା, ବର୍ଷା କି ବର୍ଷା ହେ! ମୁଁ ଯେଉଁ ପ୍ୟାକ୍ ନ୍ୟୁଜ୍ଟା, ଯେଉଁଟା ମୁଁ ପ୍ୟାକ୍ ନ୍ୟୁଜ୍ଟା ଛାଡ଼ି ଦେଇଥିଲି, ସେଥିରେ ସତରେ ବର୍ଷା ହେଇଗଲା। ବର୍ଷା, ବହୁତ ବର୍ଷା ଯିବାର ସମ୍ଭାବନା ଥିଲା, ବର୍ଷା ଆସିଲା। ତ ଏବେ ଆମର ଇଟାରେ ନିଆଁ ଦେବା ପାଇଁ ଆମର କର ହାଣି ସବୁ କରାହେଇଛି।